मैं हमेशा कहता हूँ, जीसस जो थे इंसान थे। एक लाइन उन्होंने बोली कि वो क्या कर रहे हैं उन्हें मालूम नहीं, भगवान उसे क्षमा कर। इमीडिएट वो इंसान से भगवान हो गए। एक एटीट्यूड है, इतनी सी एटीट्यूड है, वो इतनी सी नहीं है, वो ज़िंदगी का सार है। तो मुझे हमेशा लगता है कि ये बहुत ज़रूरी।
ବର୍ତ୍ତମାନ ଆପଣମାନେ ଯେଉଁ ଛୋଟିଆ ଭିଡ଼ିଓ କ୍ଲିପ୍ଟା ଦେଖିଲେ, ସେହି ଭିଡ଼ିଓ କ୍ଲିପ୍ରେ ବଲିଉଡ଼ର ପ୍ରସିଦ୍ଧ ଅଭିନେତା ନାନା ପାଟେକର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ ସେ କିଛି କହୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣେ ମନୁଷ୍ୟ ଥିଲେ, ଆଉ ଯେଉଁ ସମୟରେ ତାଙ୍କୁ କ୍ରୁଶରେ ଚଢ଼ାଗଲା, ଯେଉଁମାନେ ତାଙ୍କୁ କ୍ରୁଶରେ ଚଢ଼େଇଲେ, କ୍ରୁଶ ଉପରେ ସେମାନଙ୍କୁ ନିନ୍ଦା ନ କରି, ଅଭିଶାପ ନ ଦେଇ, ଗାଳି ନ ଦେଇ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ପିତା, ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ, ଦୟାକରି ଏମାନଙ୍କୁ କ୍ଷମା କର। ଯେଉଁ ସମୟରେ ଏହି ପ୍ରାର୍ଥନା ସେ କରୁଛନ୍ତି, ଏହି ପ୍ରାର୍ଥନା ତାଙ୍କୁ ପରମେଶ୍ୱର କରିଦେଉଛି, ଏହା ସେ କହୁଥିଲେ। ନାନା ପାଟେକର ଗୋଟେ ବହୁତ ଭଲ ଅଭିନେତା, ବହୁତ ସୁନ୍ଦର ଅଭିନୟ କରନ୍ତି, ଅନେକ ଜଣ ତାଙ୍କର ଫ୍ୟାନ୍ ଅଟନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ ଏତେ ଭଲ ଭାବରେ ଜାଣିନାହାନ୍ତି। ଲୋକମାନେ ଭାବନ୍ତି ଯେ କିଏ କିଛି କରିଦେଲେ ସେ ପରମେଶ୍ୱର, କିଏ ସୁସ୍ଥ କରିଦେବେ, କିଏ ଜବ୍ ଦେଇଦେବେ, କିଏ କିଛି ଆଶ୍ଚର୍ଯ୍ୟ କର୍ମ କରିଦେବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପାଣି ଉପରେ ଚାଲିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ 3 ଦିନରେ ମୃତ ଗୋଟେ ବ୍ୟକ୍ତି କବରରେ ରଖାଯାଇଥିଲା, ସେ 3 ଦିନର ମୃତ ବ୍ୟକ୍ତି ଲାଜାରଙ୍କୁ ସେ ଜୀବନ ଦାନ କଲେ। ସେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅନେକ ଜନ୍ମରୁ ଅନ୍ଧ ବ୍ୟକ୍ତିମାନଙ୍କୁ ଚକ୍ଷୁଦାନ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ବାଇବଲ କହେ ତାହା ସବୁ ଗୁଡ଼ିକ ଲେଖା ହେଇଥିଲେ ପୃଥିବୀରେ ରଖିବା ପାଇଁ ଜାଗା ନଥାନ୍ତା, ଏତେ ପୁସ୍ତକ ହୋଇଥାନ୍ତା। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କଲେ, ଏଥିପାଇଁ ସେ ପରମେଶ୍ୱର ନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ 3 ଦିନ ପରେ ସେ ମୃତ୍ୟୁକୁ ପରାଜୟ କରି ଉଠିଲେ, ଏଥିପାଇଁ ସେ ପରମେଶ୍ୱର ନାହାନ୍ତି। ସେ ପରମେଶ୍ୱର ଥିବାରୁ ସେ ଏହିସବୁ କାମ ଗୁଡ଼ିକ କରୁଛନ୍ତି। ପ୍ରିୟମାନେ, କୌଣସି କାମ କରିବାରୁ ସେ ପରମେଶ୍ୱର ନାହାନ୍ତି। ସେ ପରମେଶ୍ୱର ହେଇଥିବାରୁ ସମଗ୍ର ମାନବ ଜାତିର ପାପରୁ ତାଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ଗୋଟିଏ ମନୁଷ୍ୟ ରୂପ ଧାରଣ କରି ସେ ଆସିଲେ। କିଛି କରିବାରୁ ସେ ପରମେଶ୍ୱର ହେଇନାହାନ୍ତି। ବାଇବଲ ଆମମାନଙ୍କୁ କହେ, ଯୋହନ ଲିଖିତ ସୁସମାଚାର ଏହାର 1 ଅଧ୍ୟାୟର 1 ପଦରୁ ପଢ଼ିବା, ଲେଖାଗଲା, ଆଦ୍ୟରେ ବାକ୍ୟ ଥିଲେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ କିଛି କରିବାରୁ ଈଶ୍ୱର ହେଲେ ନାହିଁ। ସେ ପାଣି ଉପରେ ଚାଲିଲେ, ମୃତ ବ୍ୟକ୍ତିମାନଙ୍କୁ ଜୀବନ ପ୍ରଦାନ କଲେ, ଅନେକ ଲୋକଙ୍କୁ ଖୁଏଇଲେ, ଜଳକୁ ଦ୍ରାକ୍ଷାରସ କଲେ, ସେ 3 ଦିନରେ ମୃତମାନଙ୍କ ମଧ୍ୟରୁ ଉଠିଲେ। ସେଥିପାଇଁ ସେ ପରମେଶ୍ୱର ନାହାନ୍ତି, ସେ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ସମଗ୍ର ମାନବ ଜାତିର ପାପ ନିମନ୍ତେ ସେ କ୍ରୁଶରେ ଆପଣା ଜୀବନ ଦେଇଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ କିଛି କରିବାରୁ ସେ ପରମେଶ୍ୱର ହେଇନାହାନ୍ତି, ମାତ୍ର ସେ ପରମେଶ୍ୱର ଥିବାରୁ ଆମମାନଙ୍କ ନିମନ୍ତେ ଏଇସବୁ ବିଷୟ ଗୁଡ଼ିକ ସେ କରିଛନ୍ତି। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେହି ବାକ୍ୟ ଈଶ୍ୱର ଥିଲେ। ଆଉ 14 ପଦ ଲେଖାଗଲା, ଆଉ ସେହି ବାକ୍ୟ ଦେହବନ୍ତ ହେଲେ। ସେହି ବାକ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜିକୁ 2000 ବର୍ଷ ତଳେ ହିଁ ତାଙ୍କେ ଥିଲେ, ତା ପୂର୍ବରୁ ମଧ୍ୟ ସେ ଥିଲେ। ଆଉ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ ସେ ଗୋଟିଏ ମନୁଷ୍ୟ ଦେହ ଧାରଣ କରି ଏଇ ପୃଥିବୀ ପୃଷ୍ଠକୁ ଆସିଲେ। ଆଉ ଆମେମାନେ ଯେଉଁ ପ୍ରକାର ଜୀବନଯାପନ କରୁଛୁ, ସେ ମଧ୍ୟ ସେହି ପ୍ରକାର ଜୀବନଯାପନ କରି ଗୋଟେ ମନୁଷ୍ୟ କି ପ୍ରକାର ଜୀବନ କାଟିବାର ଅଛି ତାହା ଆମମାନଙ୍କୁ ଦେଖେଇଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ କିଛି କରିବାରୁ ସେ ପରମେଶ୍ୱର ନୁହନ୍ତି, ସେ ନିଜେ ପରମେଶ୍ୱର, ସ୍ୱୟଂ ସେ ପରମେଶ୍ୱର ଅଟନ୍ତି। ବାଇବଲ ଏହା ଆମମାନଙ୍କୁ ଅତି ସୁନ୍ଦର ଭାବରେ ପ୍ରମାଣ ଦିଏ। ଯଦି ଆମେ ପ୍ରକାଶିତ ପୁସ୍ତକ ଏହାର 1 ଅଧ୍ୟାୟ ପଢ଼ିବା, 1 ଅଧ୍ୟାୟର ଆମେ 18 ପଦରେ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ। ସେ କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଆମ୍ଭେ ହିଁ ଆରମ୍ଭ, ଆମେ ହିଁ ଶେଷ, ଆଉ ଅନ୍ୟ କେହି ନାହାନ୍ତି, ଏକଥା ସେ କହୁଛନ୍ତି। ପୁଣି ସ୍ୱୟଂଜୀବୀ, ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭ ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି କରିବାରୁ ସେ ପରମେଶ୍ୱର ନୁହନ୍ତି ପ୍ରିୟମାନେ, ସେ ପରମେଶ୍ୱର ହେଇଥିବାରୁ ଆମ ନିମନ୍ତେ ଏହିସବୁ ବିଷୟ ଗୁଡ଼ିକ ସେ କରିଛନ୍ତି। ପ୍ରଭୁଙ୍କର ଗୌରବ ହେଉ। ଆମେ ଏହି ଭ୍ରାନ୍ତିରେ ରହିବା ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଛି କରିବାରୁ ସେ ପରମେଶ୍ୱର, ସେମିତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ 100% ମନୁଷ୍ୟ ଆଉ ସେ 100% ଈଶ୍ୱର। ସେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ହେଲେ ମଧ୍ୟ ମନୁଷ୍ୟ ରୂପ ଧାରଣ କରି ଏହି ପୃଥିବୀ ପୃଷ୍ଠକୁ ଆସିଲେ। ପ୍ରଭୁ ଆମ ସମସ୍ତଙ୍କୁ ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। God bless you.